ଏ ବ୍ୟୁଟିଫୁଲ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରନ୍ତୁ। ଆଜି ଆମେ ଗାଁ ଯାଉଛୁ। ଆଜି ଗାଁରେ ଆମେ ବହୁତ ମଜା କରିବୁ। ଚାଲନ୍ତୁ ଦେଖିବା ଆମେ ଗାଁରେ କ'ଣ କରୁଛୁ।
ଆଗେ ଆମେ ଗାଁ କେମିତି ଯାଉଛୁ?
ଆମେ ଗାଁ ବସରେ ଯାଉଛୁ। ଦେଖ, ପାଟି ପୁରା ଲାଲ ପଡ଼ି ଯାଇଛି।
ଚକୋଲେଟ୍ ଖାଇକି ପାଟି ପୁରା ଲାଲ ପଡ଼ିଯାଇଛି।
ବାବାଙ୍କ ଭିଉ ପଡ଼ି ଯାଇଛି। ନମସ୍କାର।
ନମସ୍କାର। ହୋଟେଲରେ କ'ଣ ଖାଇବା? ଇଆଡ଼େ ଖାଲି ସବୁଠି ଯୋଉଠି ଗଲେ କହୁଛି ଖାଲି ବିରିୟାନୀ ଖାଇବ, ଆଉ କିଛି ନାହିଁ। ଚିକେନ ରୁଟି ନ ଖାଇକି ବିରିୟାନୀ ଖାଇବ, ଖାଲି ବିରିୟାନୀ ଖାଇବ। ରାତିରେ ବିରିୟାନୀ ଖାଇବ, ହଜମ କରିପାରିବନି, ରାତିରେ ନିଦ୍ରା ହେବ। ବିରିୟାନୀ ଖାଇବ। କ'ଣ ଖାଇବ? ମଟନ ବିରିୟାନୀ ଖାଇବ। କ'ଣ ଖାଇବ? ମଟନ ବିରିୟାନୀ ଖାଇବ। ଆଉ କିଛି ବିରିୟାନୀ ହିଁ ଖାଇବ। ନାଇଁ, ବିରିୟାନୀ ସରିଯାଇଛି, ପଚାରିକି ଆଇଲେ ଖାଲି ଚିକେନ କଷା ରୁଟି ଦେଇଦେବେ। ଆଉ ବିରିୟାନୀ ଖାଇବ। ଘରକୁ ଗଲେ ବିରିୟାନୀ ବନେଇଦେବେ, ଚିକେନ କଷା ରୁଟି।
ଏଠି ଆମର ଖାଇବା ଆସିକି ପହଞ୍ଚି ଯାଇଥିଲା। ମାମୁନ କାନ୍ଦୁଥିଲା ମଟନ୍ ବିରିୟାନୀ ଖାଇବ ବୋଲି, କିନ୍ତୁ ବିରିୟାନୀ ରାତିରେ ଦେଇନଥିଲୁ। ଯାହାହେଲେ ଛୁଆଟା ବସ୍ରେ ଗଲେ ବାନ୍ତି କରିବ, ଖାଦ୍ୟ ହଜମ ହେବନି। ତ ଆମେ ଏହାକୁ ଆଣିକି ଖାଇଥିଲୁ। ଏ ଭିଡ଼ିଓଟି ବହୁତ ଡେରିରେ ମୁଁ ପକାଉଛି, କାରଣ ଏଇଟା ମୁଁ ତ କେବେଠୁ ସୁଟିଂ କରିଥିଲି, କିନ୍ତୁ ବହୁତ ଡେରିରେ ପକାଉଛି, ସମୟ ନଥିଲା ଏଡ଼ିଟିଂ କରି ପକାଇବା ପାଇଁ। ଏଇଠୁ ଆମେ ଖିଆପିଆ କରିସାରିଥିଲୁ। କରିସାରିକି ଆମେ ଝାରସୁଗୁଡ଼ାରୁ ବସିଥିଲୁ ବସ୍ରେ ଘରକୁ ଯିବା ପାଇଁ। ସକାଳୁ ଯାଇକି, ସକାଳୁ ସକାଳୁ ମାମୁନ ଯାଇକି ପହଞ୍ଚି ଯାଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ରେସ୍ ପିନ୍ଧିକି ପରି ଡ୍ରେସ୍ ପରି ଡ୍ରେସ୍ ହେଉଥିଲା। ତା ଜେଜେମା ତା ନେଇକି ପରି ଡ୍ରେସ୍ କିଣି ଆସିଥିଲେ, ସେ ପିନ୍ଧିକି ସାଇ ମନ୍ଦିରକୁ ଆମେ ଯିବୁ। ସେଦିନ ସାଇବାବାଙ୍କର ଜନ୍ମଦିନ ଥିଲା। ଯେହେତୁ ସାଇବାବାଙ୍କର ଜନ୍ମଦିନ ଥିଲା, ଆମ ମା ମାନସିକ କରିଥିଲେ ଯେ ଝିଅ ପାଇଁ ସାଇବାବାଙ୍କ ଜନ୍ମଦିନରେ ଲୋକଙ୍କୁ ଖାଇବାକୁ ଦେବା ପାଇଁ। ତ ଆମେ ସେଠିକି ଯାଇଥିଲୁ। ଆଉ ସାଇବାବାଙ୍କର ସେଦିନ ଲକ୍ଷେ ଥର ନାଁ ଜପ ହୋଇଥିଲା। ତ ଆମେ ସେଇଠି ସବୁ ବସିକି ସେଇ ଚାଉଳକୁ ସବୁ ଜପ କରିଥିଲୁ। ସେଇ ଯେଉଁ ଚାଉଳ ଆମେ ସମସ୍ତେ ଜପ କରିଥିଲୁ, ସେଇ ଚାଉଳକୁ ହିଁ ସେଇଥିରେ ହିଁ ଖିଚିଡ଼ି ବନା ହେଇଥିଲା। ତ ସମସ୍ତେ ଆମେ ଏଠି ବସିକି ଦେଖନ୍ତୁ ଜପ କରୁଛୁ ଓଁ ସାଇନାଥ ବୋଲି। ଆମେ ସମସ୍ତେ ବସିକି ସେଇଠି ଲକ୍ଷେ ଥର ସବୁ ଜପ କରିଥିଲୁ। ତାପରେ ଏଠି ଆମର ହେଇଥିଲା ସବୁ ଲୋକ ଖାଇବା ପାଇଁ ହେଇଥିଲା, ଭୋଜି ହେଇଥିଲା। ମାମୁନ ବି ବସିକି ଦେଖନ୍ତୁ କେମିତି ଧନ ବସିକି ତାର ଜପ କରୁଛି। ଆଉ ଧନ ପାଖରେ ସାଇଡ଼୍ରେ ଯେଉଁ ଛୁଆଟା ବସି, ଛୋଟ ଛୁଆଟା, ସେ ତା କାକୁ ହେବ, କିନ୍ତୁ ସେ ତାକୁ ଭାଇ ବୋଲି ଡାକେ। ସେ ଦୁଇ ଜଣ ଆଙ୍କେ ଘରକୁ ଗଲେ ସବୁବେଳେ ଖେଳନ୍ତି। ଆଉ ଦିଆକେ ବସିକି ଦେଖନ୍ତୁ କେମିତି କରୁଛନ୍ତି, ସିଏ ବି ମଧ୍ୟ ବସିକି ଜପ କରୁଛନ୍ତି। ତା ମନ ସେଦିନ ବହୁତ ଖୁସି ଥିଲା, ସକାଳୁ ସକାଳୁ ପହଞ୍ଚିଥିଲା। ଆଉ ରାତିରେ ଆମେ ବସ୍ରେ ବି ଶୋଇପାରୁନଥିଲୁ, ବହୁତ ଟାୟାର୍ଡ଼ ବି ଲାଗୁଥିଲା, କିନ୍ତୁ ଆମେ ସାଇବାବା ମନ୍ଦିରକୁ ଯାଇକି ପୂଜା କରିଥିଲୁ। ତାପରେ ମୋ ନାଗି ମା ଖାଇବା ଘିନି ଆସିଥିଲେ। ମୁଁ ତ ମନ୍ଦିରକୁ ଯାଇ ଖାଲି ପୂଜା କରିକି ପଳେଇ ଆସିଥିଲି। ତାପରେ ମା ମୋ ପାଇଁ ଖାଇବା ଧରିକି ପଳେଇ ଆସିଥିଲେ, ଖିଚୁଡ଼ି, ଖଟା, ଡାଲମା ଆଉ ଏମିତି କ'ଣ ହେଇଥିଲା। ତ ସେଇଟାକୁ ମୁଁ ଖାଉଛି। ଏଣେ ବାହାରୁଛି ବି ଆମ ଘରକୁ ଯିବା ପାଇଁ, ମାନେ ଆମ ଘରକୁ, ମାନେ ମୋ ବାପ ଘରକୁ ଯିବା ପାଇଁ ବାହାରୁଛି। ଖାଇସାରିକି ଏପଟେ ବ୍ୟାଗ୍ ପ୍ୟାକ୍ ହେଇକି ଅଛି। ମୋ ନାଗି କେତେ ଆଣିଥିଲେ ଦେଖନ୍ତୁ, ମୁଁ ଟିକେ ଖୋଲିକି ଖାଇଛି, ଆଉ ସବୁ ଥୁଆ ହେଇଛି। ମୋତେ ଟିକେ ଖିଚୁଡ଼ି ପସନ୍ଦ ନୁହେଁ, ସେଥିପାଇଁ। ତାପରେ ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ଖାଇ ଦେଇ ସାରିକି ଯେହେତୁ ସକାଳୁ ଆସିଥିଲୁ, ସକାଳୁ ଯାଇକି ପହଞ୍ଚିଥିଲୁ, ପୁଣି ସେଦିନ ଯିବାର ଅଛି ଆମ ଘରକୁ, ତ ସେଥିପାଇଁ ପୁରା ବାହାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଏ ପ୍ୟାକିଂ ଖୋଲିବାକୁ ପଡ଼ିବ, ପୁଣି ଥରେ ପ୍ୟାକିଂ କରିବାକୁ ପଡ଼ିବ। ପାଖରେ ମୋର ବ୍ୟାଗ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ମୁଁ ସାଙ୍ଗେ ସାଙ୍ଗେ ସେଠୁ ଖିଆପିଆ ସାରିକି ପୁଣି ବାହାରିଥିଲୁ ଆମେ ଯିବା ପାଇଁ ଆମ ଘରକୁ। ଆମ ଘରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଆମ ଘରେ ପହଞ୍ଚିଲା ପରେ ଆମ ଗାଁରେ ଯେଉଁ ବାଲିଯାତ୍ରା ହେଉଛି, ସେ ବାଲିଯାତ୍ରାର ପ୍ରସେସନ୍ ହେଉଥିଲା ଯେ ବାଲି ତୋଳିବା ପାଇଁ ଯାଆନ୍ତି। ଆମ ପାଖରେ ଗୋଟେ ନଦୀ ଅଛି, ସେଇଠିକି ଯାଆନ୍ତି ଡିଜେ ଫିଜେ ବଜେଇକି ପୁରା ଗାଁ ପ୍ରସେସନ୍ କରିକି। ଗାଁରେ ଯେତିକି ପୁରୁଷ ପିଲା ସମସ୍ତେ, ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଶିକି ପୁରା ପ୍ରସେସନ୍ କରିକି ଯାଆନ୍ତି। ଯାଇକି ଠାକୁରଙ୍କୁ ତୋଳିକି ଧରିକି ରାତିରେ ଆସନ୍ତି। ରାତିରେ ଆସିଲା ବେଳେ ବି ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ଝିଅ ଶୋଇଥିଲା ବୋଲି ମୁଁ ଫୋନ୍ଟା ଆଉ ଆଣିଲିନି। ବହୁତ ଜୋରରେ ଡିଜେ ବାଜୁଥିଲା, ତ ମୁଁ ଆଉ ଆଣିକି କରିପାରିଲିନି। କିନ୍ତୁ ଦେଖନ୍ତୁ କେମିତି ସବୁ ଛୁଆ, ଯେତିକି ପୁଅ ଛୁଆ ଥାଆନ୍ତି, ପ୍ରାୟତଃ ସବୁ ଯାଇଥାନ୍ତି। ଘରେ ଗୋଟେ ପୁଅ ଛୁଆ ପାଇବେନି, ସମସ୍ତେ ଯାଇଥାନ୍ତି। ମୋ ସାନ ଭଉଣୀ ବି ଆସିଥିଲା, ତା ପୁଅ ବି ଆସିଥିଲା, ଆଉ ମୋ ଭାଇ ଯିଏ ରୁହେ ଯାଜପୁରରେ ଜବ୍ କରୁଛି, ସିଏ ବି ଆସିଥିଲା, ଆଉ ବାପା ସମସ୍ତେ ଆମେ ଆସିଥିଲୁ। କିନ୍ତୁ ମୋ ବାପା, ମୋ ଭାଇ ସେ ସବୁ ଯାଇଥିଲେ। ବାପା ତ ମେନ୍ ପୂଜାରେ, କାରଣ ସେଠି ଯେଉଁ ଲକ୍ଷ୍ମୀ ମେଢ଼ ହୁଏ, ବାପା ହିଁ ସେଠି ପୂଜା କରନ୍ତି। ଏଠି ଦେଖନ୍ତୁ ମାମୁନ ଆଉ ହେଉଛି ମୋ ଏଇ ଦୁଇଟାଙ୍କ ନାଁ ହିଁ ପଦ ପକେଇକି ଦିଆହେଇଛି। ୟା ନାଁ ତା ନାଁ ରୋଶନୀ ଦିଆହେଇଛି। ଦୁଇ ଜଣ ଭାଇ ଭଉଣୀ, ସମୁଦାୟ 4-5 ମାସ ଏପଟ ସେପଟ। ମୋ ଝିଅ ଆଗେ ବଡ଼, ତାପରେ ରୋଶନ ହେଇଛି। ତ ଦୁଇ ଜଣଙ୍କର ନାଁ ପଦ ପକେଇକି ଆମେ ଦେଇଛୁ। ଏଇ ଦେଖନ୍ତୁ ଯାଉଛନ୍ତି ଏଇଠି। ଏଇଠି ଦେହୁରୀ ମାନେ ହିଁ ଯାଆନ୍ତି ଠାକୁରଙ୍କୁ ଆମର ଯେଉଁ ପୂଜା କରିକି ଆଣନ୍ତି। ଆଉ ସେ ଯେଉଁ ବାଲି ଠାକୁରଙ୍କୁ ଦେହୁରୀ ମାନେ ହିଁ ପୂଜା କରନ୍ତି, ଆମର କେହି ବ୍ରାହ୍ମଣ ଫ୍ରାହ୍ମଣ ପୂଜା କରନ୍ତିନି। କିନ୍ତୁ ସେଠି ଯେଉଁ ଲକ୍ଷ୍ମୀ ମେଢ଼ ହୁଏ, ସେ ଲକ୍ଷ୍ମୀ ମେଢ଼କୁ ହିଁ ବ୍ରାହ୍ମଣ ପୂଜା କରନ୍ତି, ସେଥିପାଇଁ ବାପା ପୂଜା କରନ୍ତି। ଆଉ ଏଠି ଦେଖନ୍ତୁ କେତେ ପ୍ରସେସନ୍ କରୁଛନ୍ତି, କେତେ ସୁନ୍ଦର ଭାବରେ ନାଚୁଛନ୍ତି। ଗାଁର ତ ମାହୋଲ ପୁରା ଅଲଗା ଥାଏ। 9 ଦିନ ଆମ ଗାଁରେ 9 ଦିନ ହୁଏ ବାଲିଯାତ୍ରା, ଆଉ 9 ଦିନ ମାହୋଲ ପୁରା ଅଲଗା ଥାଏ। ସମସ୍ତଙ୍କ ଘରେ ଝିଅ ଝିଆଣି ପୁରା ପୁରୀ ଥାଆନ୍ତି। ଏଇ ହେଉଛି ସାଇଡ଼୍ରେ ଯାଉଛି ଇଏ ମୋ ଭାଇ, ଏଇ ତ ଇଏ ବି ନାଚୁଥିଲା। ବହୁତ ସମସ୍ତଙ୍କ ଘରକୁ ବହୁତ ବନ୍ଧୁବାନ୍ଧବ ଆସିଥାନ୍ତି, ବହୁତ ମଜାମସ୍ତି ସବୁ ହୋଇଥାଏ। ମାନେ ଯିଏ ଏତେ ଦିନ ପରେ ବି ଯଦି କେହି ନ ଆସିପାରିଥାନ୍ତି, ତ ଏଇ 9 ଦିନରେ ଚେଷ୍ଟା କରନ୍ତି ସମସ୍ତେ ଯେମିତି ଆସନ୍ତି ଆଉ ଏକାଠି ହୁଅନ୍ତି। ଏକାଠି ହେଇକି ବହୁତ ମଜା କରନ୍ତି, ବହୁତ ମଜା କରନ୍ତି। ଆଉ ଏମିତି ଆମେ ପ୍ରସେସନ୍ ଦେଖିଥିଲୁ, ଡିଜେ ଆସିଥିଲା, ସିଂହ ବାଜା ଆସିଥିଲା, ଆଉ ଏଇ ଯେଉଁ ସମ୍ବଲପୁରୀ ଇଏ ବାଜା ମଧ୍ୟ ଇଏ ବି ଆସିଥିଲା। ଆଉ ବହୁତ ମଜା କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସେସନ୍ ହେଇଥିଲା, ନାଚ ଗୀତ। ମୋ ଭାଇ ବି ନାଚୁଛି, ତାକୁ ଗୋଟେ ପିଲା ଆସିକି ଟାଣିକି ନେଇକି ଯାଇଥିଲା, କହିଲା ଚାଲ ନାଚିବୁ ବୋଲି। ସେ ବି ନାଚୁଛି ଦେଖନ୍ତୁ କେମିତି। ଆଉ ସେ ବି ନାଚିଥିଲା। ମୋର ଯେଉଁ ଭଉଣୀର ଯେଉଁ କୁନି ପୁଅଟା ଆସିଛି, ସିଏ ତ ପୁରା ପାଗଳ। ଡିଜେ ଗାଡ଼ି ଦେଖିଦେଲେ ସେ ପୁରା ପାଗଳ। ମୁଁ ନାଚିବି କହିକି ସେ ପୁରା କାନ୍ଦିକି ପୁରା ଉଚ୍ଚ ନେଇଥିଲା ତାକୁ, କିନ୍ତୁ ମା ଛାଡ଼ୁନଥାଏ। ଆଉ ଏମିତି ପୁରା ବହୁତ ମଜା କରିଥିଲୁ, ବହୁତ ମସ୍ତି କରିଥିଲୁ। ତାପର ଦିନ ମୋର ଥିଲା ଯେ ଆମ କଲେଜକୁ ଯିବାର ଥିଲା। ମୋ କଲେଜର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ଟି ମୁଁ ଆଣିନଥିଲି। ବହୁତ ଦିନ ପରେ ମୁଁ କଲେଜ ଯାଇଥିଲି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ସବୁ ମ୍ୟାମ୍ ମାନେ ମୋତେ ଚିହ୍ନିଥିଲେ ଆଉ ବହୁତ କଥା ପଚାରିଥିଲେ। ବହୁତ ଭଲ ଲାଗିଲା ଯେ ଏତେ ବର୍ଷ ପରେ ବି ତାଙ୍କର ମନେ ଅଛି। ତାପରେ ସନ୍ଧ୍ୟାରେ ଆମେ ଯାଇଥିଲୁ ସେଠି ଯେଉଁ ଠାକୁର ମେଢ଼ ହୁଏ ସେଠିକି ଯାଇଥିଲୁ। ଏଇ ମେଢ଼ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ବାପା। ମୋ ବାପା ପୂଜା କରୁଛନ୍ତି। ଆଉ ମାମୁନକୁ ଦେଖିକି ତ ବହୁତ ଖୁସି ହେଇଥିଲେ ବାପା। ସେଠି ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା, ପୂଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁ। ଆଉ ଆମେ ଠାକୁରଙ୍କର ଦର୍ଶନ କଲୁ। ପାଖରେ ଯେଉଁ ହୁଅନ୍ତି ବାରୁଆଳି ବୋଲି ବୋଧେ କୁହନ୍ତି, ସେ ଯେଉଁ ହେଇଥିଲା ସେ ବି ବହୁତ ସୁନ୍ଦର ହେଇଥିଲେ। ଏଠି ହେଇଥିଲେ ଯେଉଁ ଶବରୀ ନୀଳମାଧବଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲେ, ସେ ନୀଳମାଧବ ହେଇଥିଲେ। ଶବରୀକି ଯାଇକି ଯେଉଁ ଦର୍ଶନ କରେଇଥିଲେ, ସେ ନୀଳମାଧବ ହେଇଥିଲା। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଇଥିଲା ଯେ ଗୋଟେ ଏଇଟା ତ ମାମୁନ ବୁଝିଥିଲା, ପୁରା ନୀଳମାଧବ ଦେଖିଥିଲା। ୟା ପରେ ହେଇଥିଲା ଚନ୍ଦ୍ରାୟନ 3। ଆଜିକାଲି ତ ଫେମସ୍ ଚନ୍ଦ୍ରାୟନ 3, ଯେଉଁଠିକି ଯାଆନ୍ତୁ ଦେଖିବେ ତ ଚନ୍ଦ୍ରାୟନ 3 ହିଁ ବନାଉଛନ୍ତି। ଯେଉଁଠିକି ଆପଣ ଯିବେ ଦେଖିବେ ତ ଯେମିତି ହେଲେ ଚନ୍ଦ୍ରାୟନ 3 ତ ବନା ହେଇଥିବ। ନୀଳମାଧବ ମୁଁ ତାକୁ ବୁଝେଇକି କହୁଛି ଯେ ନୀଳମାଧବ କେମିତି କ'ଣ ହେଇଥିଲା, ନୀଳମାଧବଙ୍କୁ କେମିତି ଯାଇଥିଲେ ଦର୍ଶନ କରିବା ପାଇଁ, ତାପରେ ତାଙ୍କୁ ଦର୍ଶନ କଲା ପରେ ନୀଳମାଧବ କେମିତି ପଳେଇ ସେଠୁ ଉଭା ହେଇଯାଇଥିଲେ, ସୋରିଷ କେମିତି ବୁଣିକି ନେଇଥିଲେ, ସେଇଟା ମୁଁ ମାମୁନକୁ ବୁଝାଉଥିଲି। ତାପରେ ଏଠି ଚନ୍ଦ୍ରାୟନ 3 ଦେଖାଉଥିଲି ଯେ ଦେଖ ମାମା, ଏଇଟା ବି ସମ୍ବଲପୁରରେ ହେଇଥିଲା, ଆମେ ବି ଦେଖିଛନ୍ତି, ଏହା କହିକି ତାକୁ ମୁଁ ଦେଖାଉଥିଲି। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଏଠି ଗୋଟେ ମଜାଳିଆ ହେଇଥିଲା ବାରୁଆଳି, ଯେଉଁଟାକି ହେଇଥିଲା ସିଏ ମଦ ପିଇକି ପଡ଼ିଛି। ସେଇଟା ସେ ତା ମାମୁଁକୁ ଡାକିକି ଦେଖାଉଛି, ମାମା ମାମା ଦେଖ, ମାମୁଁକୁ ଦେବି ଡାକିକି ଦେଖାଉଛି, ମାମା ମାମା ଆସ ଏଇଠିକି ଆସ, ଏଇଠି ଦେଖିବ କେମିତି ଲୋକଟେ ପଡ଼ିଛି କହିକି ସେ ସେଇଠିକି ଟାଣିକି ନେଇକି ଯାଉଥିଲା ସେଇଟା ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି। ଦୁନିଆକୁ କିଛି ଗୋଟେ ଶିକ୍ଷା ଦେବା ପାଇଁ କିଛି ନା କିଛି କରାଯାଇଥାଏ। ଏଇଟା ଯେମିତି ମଦ ନ ପିଅନ୍ତୁ, ଇଏ କରନ୍ତୁ, ସେଥିପାଇଁ କରାହେଇଛି। ତ ଏଇଟା ତାକୁ ବହୁତ ପସନ୍ଦ ଆସିଥିଲା। ଆଉ ମୁଁ, ମୋ ବୋଉ, ମୁଁ, ମୋ ଭାଇ ଆଉ ଆମ ଝିଅ 3 ଜଣ ଯାଇଥିଲୁ। କିନ୍ତୁ ତାପରେ ସେଇଠିକି ଆସିକି ପହଞ୍ଚିଥିଲେ ମୋର ଭଉଣୀ, ଯେଉଁ ସାନ ଭଉଣୀ ଯିଏ, ସିଏ ଆଉ ତା ଦିଅର, ତା ଦେଢ଼ଶୁର ବୋଧେ, ହଁ, ତା ମଝିଆ ଦେଢ଼ଶୁର, ସେ ତିନି ଭାଇ ତ ତା ମଝିଆ ଦେଢ଼ଶୁର ଆଉ ତା ଯା ସେ ଆସିଥିଲେ। ଏଇଠି ଜଣେ ସାଙ୍ଗ ଛୁଆ ଦେଖା ହେଉଥିଲା, ତା ସହିତ ମୁଁ କଥା ହେଉଥିଲି। ଏଇଟା ହେଉଛି ମେନ୍ ଗେଟ୍ଟା। ମୁଁ ଆମ ପୁଅ କହିଥିଲି ଯେ ଯା ଭିଡ଼ିଓ କରିକି ଆଣିବୁ, ସେ ଆଣିଥିଲା। ଏଇଟା ମେନ୍ ଗେଟ୍ଟା। ଆମେ ଯେଉଁଦିନ ପୂଜା ହେଇଥିଲା ତା ପରଦିନ ଯାଇଥିଲୁ, ତ ଏତେ ଲୋକ ହିଁ ନଥିଲେ। କିନ୍ତୁ ଯେତେବେଳେ ଯାତ୍ରା ଆରମ୍ଭ ହେଇଯାଏ, ଯେଉଁ 8 ଦିନ ଯାତ୍ରା ହୁଏ, ସେଥିରେ ବହୁତ ଲୋକ ହୁଅନ୍ତି, ବହୁତ ଲୋକ ହୁଅନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍ଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଭିତରକୁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଯେତେବେଳେ ଯେଉଁଠି ଠାକୁର ସ୍ଥାପନ ହେଇଛନ୍ତି ଏଇଟା। ତାପରେ ହେଉଛି ଏପଟରେ ହେଇଛି ଠାକୁର, ସିଧା ସାମ୍ନାରେ ଠାକୁର ଅଛନ୍ତି, ଏପଟ ସାଇଡ଼୍ରେ ବି ଠାକୁର ଅଛନ୍ତି, ଯେଉଁଠି ଯେଉଁ ବାଲି ଠାକୁର ଯେଉଁଟା ସେଠି ଅଛନ୍ତି। ଆଗରେ ଲକ୍ଷ୍ମୀ ଠାକୁର ଅଛନ୍ତି, ଆଉ ଏପଟରେ ହେଉଛି ବାରୁଆଳି ଠାକୁର ଅଛନ୍ତି, ଯେଉଁ ବନା ହେଇଛି ଯେଉଁ ଜିନିଷ।
ତ ସେ ଅଛନ୍ତି। ତାପରେ ଫୋନ୍ ଆସିଥିଲା ଯେ ମୋ ସାନ ଭଉଣୀରେ ହେରିକା ସେ ସବୁ ଆସୁଛନ୍ତି। ଆମେ ସେ ଟିକେ ୱେଟ୍ କରିଥିଲୁ। ୱେଟ୍ କଲା ପରେ ସେମାନେ ଆସିକି ପହଞ୍ଚିଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଉଣୀ, ଯିଏ ମୁଣ୍ଡରେ ଚୁନି ପକେଇଛି, କାରଣ ତା ଦେଢ଼ଶୁର ଠିଆ ହେଇଛନ୍ତି, ସେ ଚୁନି ପକେଇଛନ୍ତି। ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେ ତାଙ୍କ ମଝିଆ ଯା। ଆଉ ଇଏ ହେଉଛି ସେ ଛୁଆଟା, ମୋ ଭଉଣୀର ପୁଅ, ଯିଏକି ରୋଶନ। ତାକୁ ମୋ ଝିଅ ନେଇକି ତାକୁ ସେଇ ମଦ ପିଇକି ଯେଉଁଟା ପଡ଼ିଛି, ସେଇଟାକୁ ହିଁ ସେ ପ୍ରାୟତଃ ତାକୁ ବୁଝାଉଥିବ, ତାକୁ ଡାକିକି ନେଇକି ଯାଉଥିଲା, ସେଇଟା ବୁଝାଉଥିଲା। ତାପରେ ଆମେ ଠାକୁର ଦର୍ଶନ କରିଥିଲୁ। ଦର୍ଶନ କରିକି ଆମେ ଆସିଥିଲୁ, ବୁଲାବୁଲି ଟିକେ କରିଥିଲୁ। ଟିକେ କରିକି ଝିଅ କହିଲା, ଜିଦି ଧରିଥିଲା ଯେ ଆମେ ଦୋଳି ଖେଳିବୁ, ଦୋଳି ଖେଳିବୁ। ମାମୁଁ କିଏ କ'ଣ ଖେଳୁ କି ନ ଖେଳୁ, ତ ରୋଶନୀ ମାମା ତ ନିହାତି ସବୁ ପ୍ରକାରର ଦୋଳି ଖେଳିବା ପାଇଁ ତାଙ୍କର ଜିଦି ଅଳ୍ପ, ମୁଁ ସବୁ ପ୍ରକାରର ଦୋଳି ଖେଳିବି। ତା ମୁଣ୍ଡ ବି ବୁଲୁଏନି ଟିକେ। ଏତେ ସମୟ ଘିରି ଘିରି ହେଇଥିଲା ସେଇ ଗାଡ଼ିଟାରେ ବସିକି, ତଥାପି ତା ମୁଣ୍ଡ ହିଁ ବୁଲେଇ ନଥିଲା। ସେଠୁ ଯାଇକି ତା ପରଦିନ ସକାଳେ ଆମେ ଆସିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଯେଉଁ ବାଲି ଠାକୁରାଣୀ ଯେଉଁଟା ଯେଉଁ ତୋଳିକି ଆଣିଥାନ୍ତି ନା, ତାଙ୍କୁ ଆମର ସବୁ ଆସିକି ପୂଜା କରିକି ଯାଇଥାନ୍ତି। ତ ଆମେ ସକାଳେ ଆସିକି ପୂଜା କରିକି ତାଙ୍କ ପାଖରେ ଯାଇଥିଲୁ। ମୋ ମା ହେରିକା ଆମେ ସମସ୍ତେ ଆସିଥିଲୁ। ତ ପୂଜା ଅର୍ଚ୍ଚନା କରିକି ଆମେ ସେଠିକି ଯାଇଥିଲୁ। ସବୁଦିନ ଆମେ ଏଠିକି ଆସୁ ବୁଲିବା ପାଇଁ, ସକାଳେ ଥରେ ଆସୁ, ସନ୍ଧ୍ୟାରେ ଥରେ ଆସୁ। ତ ସନ୍ଧ୍ୟା ସମୟରେ ଆସିଥିଲୁ। ମୋ ଭଉଣୀ ହେରିକା ଆମେ ସମସ୍ତେ ଆସିଥିଲୁ। ଯେଉଁ ବ୍ଲାକ୍ ଶାଢ଼ୀ ପିନ୍ଧିକି ଛିଡ଼ା ହେଇଛି, ସିଏ ହେଉଛି ମୋର ବଡ଼ ଭଉଣୀ, ସଭା ବଡ଼ ଭଉଣୀ। ତା ପାଖରେ ଯିଏ ଗ୍ରୀନ୍ ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଛି, ସିଏ ହେଉଛି ମୋର ସାନ ଭଉଣୀ। ମୋ କୁନିଆପାଙ୍କର ଝିଅ ଜଣେ ଅଛନ୍ତି, ସେ ବିବାହ କରିନାହାନ୍ତି, ସେ ଅଛନ୍ତି। ଇଏ ହେଉଛନ୍ତି କାଳିଶୀ, ଯିଏକି ସବୁଦିନ ସନ୍ଧ୍ୟାରେ ଯାଇକି ଗାଁରେ ବୁଲିକି କାହା ଘରୁ ପନିପରିବା ଇଏ ସବୁ ବାଡ଼ିରୁ ସବୁ ତୋଳିକି ଆଣିଥାନ୍ତି। ଏମିତି କିଛି ପ୍ରଥା ଅଛି ଆମର, ସେମିତି କରିଥାନ୍ତି। ଆଉ ଏଠି ପୁଣି ମାମୁନ୍ ଷ୍ଟାର୍ଟ କରିଦେଇଛି ଦୋଳିକି ଇଏ ଖେଳିବା ଜମ୍ପିଂରେ। ପୁଣି ସରିଲା, ଗଦି ସରିଲା, ସବୁ ଖେଳିବ। ତାର ମନ ଅଛି ସବୁ ଦୋଳି ମୁଁ ଖେଳିବି, ଯେତିକି ଦୋଳି ପଡ଼ିଛି। ସେ ଆମେ 5 ଦିନ ରହିଥିଲୁ ଘରେ, କିନ୍ତୁ ସେ 5 ଦିନ ଯାଇକି ସବୁ ଦୋଳି ସବୁଦିନ ଖେଳିଛି। ଆମେ ସବୁଦିନ ଯାଇଛୁ ଆଉ ସବୁଦିନ ଯାକ ସେ ହିଁ ଖେଳିଛି। ଦିନରେ ବି ଫଙ୍କସନ୍ ହେଉଥିଲା ଆମର ସେଠି, ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ନେଇକି ନାଚ ଗୀତ ସବୁ ହେଉଥିଲା। କିନ୍ତୁ ଦିନରେ ଆମେ ଫଙ୍କସନ୍ ଦେଖି ଯାଇପାରିନଥିଲୁ, କାରଣ ରାତି ଅନିଦ୍ରା, ଘରକୁ ଯିବାକୁ ପୁଣି ସମସ୍ତେ ଆସିଥିଲେ, ବହୁତ କାମ, ତ ଛୁଆଙ୍କ ପାଖରୁ ଫୁର୍ସତ ମିଳୁନଥିଲା ଦିନରେ ଯିବା ପାଇଁ। ତ ଆମେ ଦିନରେ ଯାଇପାରିନଥିଲୁ ଫଙ୍କସନ୍ ଦେଖିବା ପାଇଁ। 2 ଦିନ ହେଇଥିଲା, ଫଙ୍କସନ୍ ହେଇଥିଲା, ତ ଆମେ ଫଙ୍କସନ୍ ଦେଖିବା ପାଇଁ ଯାଇପାରିନଥିଲୁ। କିନ୍ତୁ ସନ୍ଧ୍ୟାରେ ପ୍ରାୟତଃ ଯାଇକି ବୁଲାବୁଲି କରିକି ଆମେ ଆସୁ, ଏମିତି ଯାଇଥିଲୁ। ଆଉ ଏଠି ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି ସମସ୍ତେ। ବେଶୀ ତ ଆମ ରୋଶନୀ ମାମା କରୁଛି। ଏ ହେଉଛି ମୋ ବଡ଼ ଭଉଣୀ। ମୋ ମଝିଆ ଭଉଣୀ ଟିକେ ଡେରିରେ ଆସିଥିଲେ। ତାଙ୍କର ବି ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଏ ଭିଡ଼ିଓ ଲାଷ୍ଟରେ ଅଛି। ଟୋଟାଲ୍ 5 ଦିନରେ ଯାହା ଆମେ କରିଥିଲୁ, ମୁଁ ସେଇଟା ଏଇ ଭିଡ଼ିଓରେ ପକାଇ ଦେଇଛି, ଗୋଟିଏ ଭିଡ଼ିଓରେ ଦେଇଦେଇଛି। ଆଉ ବହୁତ ଦିନ ହେଇଯାଇଥିଲା, ଏଟାକୁ ଏଡ଼ିଟିଂ ମୁଁ କରିପାରିନଥିଲି, ରଖିଦେଇଥିଲି। ତାପରେ ଛୁଆମାନେ କାନ୍ଦିଥିଲେ ଯେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଥିଲା, କାର୍ତ୍ତିକ ମାସ ଚାଲିଥିଲା, ତ ଘରେ ଆଇଁଷ ହେଇପାରୁନଥିଲା। ତ ରୋଶନୀ ମାମା ତ ଆଇଁଷ ନହେଲେ ଖାଇବନି। ତ ଏ ଦୁଇ ଜଣ ବସିକି ଚିକେନ୍ ପକୋଡ଼ା ଖାଉଥିଲେ। ଇଏ ଦୋଳି ଖେଳେ ନିଜ ମା ମୋ ରୋଶନ। ତ ମୁଁ ତାକୁ ଯେତେବେଳେ ଦୋଳି ଖେଳାଇଥିଲି, ସେ ମୋତେ ବହୁତ ମାରିଥିଲା, ପାଟି କରିଥିଲା। ତାପରେ ମୁଁ ତାକୁ ଯେତେବେଳେ ଚିକେନ୍ ପକୋଡ଼ା ଦେଲି, ମୁଁ କହିଲି, ଆଉ ମୁଁ ଚିକେନ୍ ପକୋଡ଼ା ତୁ ଖାଉଛୁ ତ ମୁଁ ତୋତେ ଆଣିକି ଦେଲି। କହୁଛି, ହଁ ମୁଁ ଖାଉଛି, ଆଉ ପାଟି କରିବିନି ତମକୁ। ଇଏ ମୋର ଦେଖନ୍ତୁ ସାଙ୍ଗ ଜଣେ ହେବ, ମୋର ସ୍କୁଲ ମେଟ୍ ସାଙ୍ଗ, ଯେଉଁଟାକି 10 କ୍ଲାସ୍ ବେଳରେ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। କିନ୍ତୁ ଏ ମଝିରେ ଯିଏ ଅଛନ୍ତି, ସେ ମୋ ସାଙ୍ଗ ନୁହେଁ, ସେ ହେଉଛି ମୋ ସାଙ୍ଗର ତା ସ୍ତ୍ରୀ। ଆମେ ସବୁ ଦେଖା ହେଇଥିଲୁ। ଏଇ ହେଉଛି ମୋ ସାଙ୍ଗ। ଆମେ ବହୁତ ଫଟୋ ଉଠାଇଥିଲୁ, କିନ୍ତୁ ଦେଖା କରିପାରିଲୁନି ସବୁ ସାଙ୍ଗଙ୍କ ସହିତ। ତା ପରଦିନ ଆମର ଭୋଜି ଥିଲା, ମୁଁ ପଳେଇ ଆସିଥିଲି। ଆମେ ଟିକେ ପ୍ରଶାନ୍ତି ଯିବାର ଥିଲା, ତ ସେଥିରୁ ମୁଁ ପଳେଇ ଆସିଥିଲି। ଇଏ ମୋର ଜଣେ ସାଙ୍ଗ ବି, ଦେଖନ୍ତୁ କେତେ କ୍ୟୁଟି, ଦୁଇ ଜଣ ଯାକ ବହୁତ ସୁନ୍ଦର ଥିଲେ। ତାପରେ ଆମେ ରାତିରେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ବିଶ୍ୱ ଦରବାର ପଡ଼ିଥିଲା। ବିଶ୍ୱ ଦରବାର ଯାତ୍ରାରେ ଆମେ, ମୁଁ କହିଲି ମୁଁ ତ ପଳେଇବି, ସବୁ ଯାତ୍ରା ଦେଖିପାରିବିନି, କିନ୍ତୁ ମୁଁ ଯିବି, ଗୋଟେ ଦିନ ଯିବି, ପୁରା ଫୁଲ୍ ଯାତ୍ରା ଦେଖିକି ଆସିବି। ତ ଆମେ ଗୋଟେ ଦିନ ଯାଇଥିଲୁ, ସମସ୍ତେ ଯାଇଥିଲୁ, ମୋ ଭଉଣୀ, ବଡ଼ ଭଉଣୀ, ମୋ ସାନ ଭଉଣୀ, ମଝିଆ ଭଉଣୀ ସେଦିନ ଆସିକି ପହଞ୍ଚିଥିଲେ, କିନ୍ତୁ ସେ ଆଉ ଯାଇପାରିନଥିଲେ। ଯାଇଥିଲୁ ଆଉ ଜ୍ୟୋତି ବି ଯାଇଥିଲେ, ମୁଁ, ମୋ ଭଉଣୀର ଛୁଆମାନେ ସବୁ, ଆମେ ସବୁ ଯାଇଥିଲୁ। ଯାଇକି ଯାତ୍ରା ଦେଖିଥିଲୁ। ବିଶ୍ୱ ଦରବାର ଯାତ୍ରା ପଡ଼ିଥିଲା, ବହୁତ ସୁନ୍ଦର ଯାତ୍ରା ଆକ୍ଚୁଆଲି କରିଥିଲେ। ମୁଁ କେବେ ଯାତ୍ରା ଦେଖି ଯାଇନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଯାତ୍ରା ଦେଖିଲି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି, ବହୁତ ଭଲ ଲାଗିଲା। ତାପର ଦିନ ଯେଉଁଦିନ ଆମେ ଘରକୁ ପଳେଇ ଆସିଲୁ, ଲାଷ୍ଟ ଦିନ, ସେଇଦିନ ରୋଶନର ବାର୍ଥଡ଼େ ଥିଲା। ତିଥି ଅନୁସାରେ ତ ତାର ହେଇଯାଇଥିଲା, ଆଉ ସରି, ତିଥି କି ନକ୍ଷତ୍ର କେଉଁ ଅନୁସାରେ ଗୋଟେ କରନ୍ତି ମୁଁ ଠିକ୍ସେ ଜାଣିନି, କିନ୍ତୁ ସେଇ ଅନୁସାରେ ହେଇଯାଇଥିଲା। ବାସ୍, ତାର ପୂର୍ଣ୍ଣିମାରେ ସେଦିନ ଜନ୍ମ ଥିଲା ବୋଲି ସେଦିନ ତାର ଖାଲି ଆମେ କେକ୍ କଟିଂ କରିଥିଲୁ ଛୁଆଟାର। ତ ସେଦିନ ଆମେ ବହୁତ ମଜାମସ୍ତି ବି କରିଥିଲୁ, କେକ୍ କଟିଂ କରିଥିଲୁ। ଦେଖନ୍ତୁ କ'ଣ ହେଉଛନ୍ତି ସବୁ, କେତେ ମଜାମସ୍ତି କରୁଛନ୍ତି। ଏଇଠି ଆମେ ସମସ୍ତେ ଠିଆ ହେଇଛୁ, ସବୁ ଜୋଇଁ ଅଛନ୍ତି, ସବୁ ଇଏ ଅଛନ୍ତି, ସବୁ ମଜା କରୁଛୁ ଆମ ବାଡ଼ିରେ। ଦେଖନ୍ତୁ କ'ଣ ହେଉଛନ୍ତି ସବୁ, ଆମେ ବହୁତ ମଜା। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି।
Please like, comment, subscribe my channel.